ତା 4/12/2025 ନୀଳକଇଁ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଭଞ୍ଜକଳା ମଣ୍ଡପଠାରେ ନାଟକ ମାନବୀ ମଞ୍ଚସ୍ଥ ହୋଇଯାଇଅଛି। ଶତ୍ରୁଘ୍ନ ସାମଲଙ୍କ ଦ୍ୱାରା ନିର୍ଦ୍ଦେଶିତ ଓ ନାଟ୍ୟ ରୂପାନ୍ତର ହୋଇଥିବା ଜଣାଶୁଣା ଲେଖିକା ସସ୍ମିତା ଦାସଙ୍କ ଲିଖିତ ଉପନ୍ୟାସ ମାନବୀର ନାଟ୍ୟ ରୂପାନ୍ତର ମଞ୍ଚରେ ପରିବେଶ ମନଛୁଆଁ ହୋଇପାରିଥିଲା। ନାରୀ ମନସ୍ତତ୍ତ୍ୱ ବିଭିନ୍ନ ଭାବନାକୁ ଗହନ ଭାବରେ ଉପସ୍ଥାପନ କରି ଗଢ଼ି ଉଠିଥିବା ଏହି ନାଟକରେ ଅଭିନୟ ସାମାଜିକ ଓ ଜୀବନଚର୍ଯ୍ୟାର ନାରୀର ଅସ୍ତିତ୍ୱ ଓ ସ୍ଥାନକୁ ବେଶ୍ ସୁନ୍ଦର ଭାବରେ ଦେଖାଯାଇଅଛି। ଗୋଟିଏ ନାରୀର ଚରିତ୍ର ଏବଂ ଆନ୍ତରିକ ସଂଘର୍ଷ, ଆକାଂକ୍ଷା ଓ ଯନ୍ତ୍ରଣା ଓ ଶକ୍ତିକୁ କେନ୍ଦ୍ରୀଭୂତ କରି ରଚିତ ଏହି ନାଟକ ସମସ୍ତଙ୍କ ଅନ୍ତରାତ୍ମାକୁ ମାନବୀ ଛୁଇଁ ଯାଇଥିଲା।
ଏସବୁ କଣ ହେଇଗଲା ବୟସରେ ସାନ ବଡ଼ ହେଲେ ବି।
ଆରେ, ତୁ ବଡ ଉଚ୍ଚ ପରିବାର।
ମନ ପଡ଼ିଲା ନା ବିଟୁ ଭାଇ?
ତମେ ସମସ୍ତେ ଏଇଠି ଅଛ।
ଶୁଣ ମୋ କଥା, ଆମେ ଏବେ ଯୋଉ ନାଚୁନଥିଲେ।
ରବି।
ତଦନ୍ତ ରିପୋର୍ଟ କଣ ମିଳିଲା ମା? ତାହେଲେ ସମାଜରେ ନାରୀମାନଙ୍କ ଲାଇଫ କଣ? ମା, ଯାହା ହଉ, ଯାହା ହଉ, ଏଇ ଯୋଉ ନ୍ୟାୟ ମିଳିଲା, ମତେ ତ ସାନ୍ତ୍ୱନା ମିଳିଲା। ଆଉ ଏଇଠି ବସିକି
ରାଜରାଜେଶ୍ୱରୀ ମିଶ୍ର।
ଦେବସ୍ମିତା ଶତପଥୀ।
ମୋନାଲିସା ପ୍ରଧାନ। ଫିଓନା ଦାସ।
ଶ୍ଵେତା ରଥ।
ଅସ୍ମିତା ଯୋଶୀ।
ମନସ୍ମିତା।
ଏପଟେ ବୁଲିକି ଦିଅ, ବଲିକି କୁହନ୍ତୁ।
ଭାଗ୍ୟଶ୍ରୀ ସେନାପତି।
ଟିକେ ଖାଲି ଅଳ୍ପ ଟିକେ। ହଁ, ରୁହନ୍ତୁ, ହଁ, ଗୋଟେ ମିନିଟ୍, ହଁ, ମୂଲ୍ୟ।
ତାଙ୍କ ପରେ ସନ୍ଦୀପ କୁମାର ମହାନ୍ତି।
ଏଠି ମାନବୀ ଏକ ନାରୀ ଭିତ୍ତିକ ଉପନ୍ୟାସ ଥିଲା। ଏଇଟା ଉପନ୍ୟାସରୁ ନାଟକ କରାଯାଇଛି। ଏଇଟା ନାରୀର ମାନେ ଦୁଃଖ ସୁଖ ତାର ବହୁତ ଜିନିଷ ତାର ଥିଲା, ଯେଉଁଟା ସେଇଟା ନାଟକ ମାଧ୍ୟମରେ ବି ଦେଖାଯାଇଛି। କିନ୍ତୁ ନାରୀଟେ ନ୍ୟାୟ ପାଇପାରିବ, ସେ ନାଟକ ମାଧ୍ୟମରେ ବି ତାକୁ ଦେଖାଯାଇଛି। ଏଇ ଜିନିଷକୁ ନେଇ ମାନବୀ ବହିଟା ଲେଖା ହେଇଥିଲା ବି, ସେ ନାଟକରେ ବି ସେଇଟା ପ୍ରକାଶ ପାଇଲା। ଏଇଟା ନୀଳକଇଁ ତରଫରୁ ଏଇଟା କରାଯାଇଥିଲା ଏ ନାଟକଟା। ଆଉ ମୁଁ ସସ୍ମିତା ଦାସ, ନୀଳକଇଁର ସମ୍ପାଦିକା।